ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 51, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ? ଅପସନ୍ ଏ 26, ବି 22, ସି 28, ଡି 30। ଏଠି ଗୋଟେ ଜିନିଷ ମାର୍କ କର, ଡିଫରେନ୍ସ କେତେ ଆସୁଛି? 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2। ତେଣୁ ଆମେ 4, 6, 8 ଲସାଗୁ ନେବା। ଲସାଗୁ ଯଦି 2 ବାହାର କରିନେବା, ଯେଉଁ ସଂଖ୍ୟାଟି ପାଇବା ସେଇ ସଂଖ୍ୟାଟିକୁ 4, 6, 8ରେ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4, 6 ରହିବ। ବର୍ତ୍ତମାନ 4, 6, 8ର ଲସାଗୁ 2ରେ ଭାଗ କରିବା 2, 3, 4, 2ରେ ଭାଗ କଲେ 1, 3, 2। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3 ଗୁଣନ 2, 24 ପାଇଲେ ଲସାଗୁ। ତେଣୁ 24ରୁ 2 ବିୟୋଗ କରିବା, 24 ସମାନ 22। ଅର୍ଥାৎ 22କୁ 4, 6, 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 4 ଓ 6 ରହିବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ୱାଇର ମୂଲ୍ୟ କେତେ? ଏ ତ୍ରିଭୁଜଟି ଦେଇଛି, ଦୁଇଟା ଏକ ସମାନ୍ତର ଅଛି ରଶ୍ମି, ତ୍ରିଭୁଜର ତିନିଟା କୋଣର ପରିମାଣ 2x, Y ଆଉ 60 ଡିଗ୍ରୀ। ଅପସନ୍ ଦେଲା 30 degree, 40 degree, 50 degree, 60 degree. ଦେଖିବେ, ଯେହେତୁ ଦୁଇଟା ସମାନ୍ତର ରହୁଛି, ତେଣୁ ଏକ୍ସ ୱାଇର ମାନ ସମାନ। ଆମେ ଜାଣିଛେ ଗୋଟେ ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ 2x plus y plus 60 equal to 180 degree. ଯଦି ମୁଁ ୱାଇ ଜାଗାରେ ଏକ୍ସ ପକେଇବା, ଦୁଇଟାର ମୂଲ୍ୟ ସମାନ ଅଛି, ପାଇଲେ x plus 2x plus 60 equal 180 degree। ତାହେଲେ 3x plus 60 ହେଲା 180 degree। 3x କେତେ ହେବ? 180 minus 60 ସମାନ 120 degree। ତାହେଲେ ଏକ୍ସ କେତେ ହେବ? 120 ବାଇ 3 ସମାନ 40 ଡିଗ୍ରୀ। ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦଳରେ 40 ଜଣ ବ୍ୟକ୍ତି ଅଛନ୍ତି। ଏମାନଙ୍କ ମଧ୍ୟରୁ 28 ଜଣ କବାଡ଼ି ଖେଳନ୍ତି ଏବଂ 24 ଜଣ ଫୁଟବଲ ଖେଳନ୍ତି। ପ୍ରଶ୍ନ ହେଲା, କେତେ ଜଣ ଉଭୟ କବାଡ଼ି ଓ ଫୁଟବଲ ଏମାନଙ୍କ ମଧ୍ୟରୁ ଖେଳନ୍ତି? ଅପସନ୍ ଏ 4, ବି 8, ସି 12, ଡି 16। ସେଟ୍ ତତ୍ତ୍ୱ ବିଷୟରେ ତମେ ପଢ଼ିବ ଅଷ୍ଟମ କ୍ଲାସରେ। ମନେକର ଆମେ ଏ ସେଟ୍ ନେବା କବାଡ଼ି ଖେଳୁଥିବା ବ୍ୟକ୍ତିମାନଙ୍କ ସେଟ୍, ବି ନେବା ଫୁଟବଲ ଖେଳୁଥିବା ବ୍ୟକ୍ତିମାନଙ୍କ ସେଟ୍। ତାହେଲେ ଏ ପୋର୍ସନଟା ହେବ ଏ ଇଣ୍ଟରସେକ୍ସନ୍ ବି ଆଉ ସମୁଦାୟଟା ଏଟା ହେବ ଏ ୟୁନିୟନ ବି। ପ୍ରଶ୍ନ ଦ୍ୱାରା କବାଡ଼ି ଖେଳୁଛନ୍ତି 28 ଜଣ, ତେଣୁ ଆମେ ଲେଖିଲେ କାର୍ଡିନାଲିଟି ଅଫ୍ ଏ 28, କାର୍ଡିନାଲିଟି ଅଫ୍ ବି 24, ଟୋଟାଲ ଅଛନ୍ତି ଏ ୟୁନିୟନ ବି ତାର କାର୍ଡିନାଲିଟି ଅଛି 40। ଆମର ଗୋଟେ ସୂତ୍ର ଅଛି, cardinality of A union B equal to cardinality of A plus cardinality of B minus cardinality of A intersection B. Cardinality ମାନେ ସେ ସେଟ୍ରେ କେତେଟା ଉପାଦାନ ଅଛି। ଏ ସେଟ୍ରେ 28ଟା, 28 ଜଣ ଅଛନ୍ତି, ତେଣୁ କାର୍ଡିନାଲିଟି ଅଫ୍ ଏ ଲେଖିଲେ 28। ତାହେଲେ ସେଇଥିରୁ ଆମେ ପାଇବା cardinality of A intersection B equal to cardinality of A plus cardinality of B minus cardinality of A intersection B. ମୂଲ୍ୟ ଗୁଡ଼ା ପକେଇବା, 28 ଯୁକ୍ତ 24 ବିଯୁକ୍ତ 40 52 ବିଯୁକ୍ତ 40, ଆମେ ପାଇଲେ 12। ତେଣୁ 12 ଜଣ ବ୍ୟକ୍ତି ଉଭୟ କବାଡ଼ି ଏବଂ ଫୁଟବଲ ଖେଳନ୍ତି। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 45। ଗୋଟିଏ ସଂଖ୍ୟାକୁ ଅନ୍ୟଟାରେ ଭାଗ କଲେ ଭାଗଫଳ 4 ହୁଏ, ତେବେ ସଂଖ୍ୟା ଦ୍ୱୟ କେତେ? ଅପସନ୍ 28 17, 30 15, 36 9, 40 5। ଦେଖିବା, ଗୋଟେ ସଂଖ୍ୟାକୁ ଅନ୍ୟ ସଂଖ୍ୟାରେ ଭାଗ କଲେ ଭାଗଫଳ 4 ହେବ, ତାହେଲେ ନିଶ୍ଚିତ ଭାବେ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 4 ଗୁଣ। ଆମେ ଯାହା ମନେକର ଗୋଟେ ସଂଖ୍ୟା 4x, ତାହେଲେ ଅନ୍ୟ ସଂଖ୍ୟା ଏକ୍ସ ହେଲା, ଏକ୍ସର 4 ଗୁଣ ହେଲା 4x। ପ୍ରଶ୍ନ ଦୁଇଟା ମିଶିକି 45, ତାହେଲେ 4x plus x equal 45। ତାହେଲେ 5x ହେଲା 45। ଏକ୍ସ କେତେ ହେବ? 45 ବାଇ 5, 5 ନୂଆ 45। ଆମେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 9। ଆଉ 4x କେତେ ହେବ? 9 ଇଣ୍ଟୁ 4 ବା 4 into 9 equal 36। ସଂଖ୍ୟା ଦ୍ୱୟ 36 ଆଉ 9। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ସଂଖ୍ୟା 4567 X 3 ଦ୍ୱାରା ବିଭାଜ୍ୟ, ତେବେ ଏକ୍ସର ସମ୍ଭାବ୍ୟ ମାନ କେତେ ହେବ? ଅପସନ୍ ଏ 246, ବି 258, ସି 345, ଡି 378। ଆମେ ଜାଣିଛେ, ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ ଏକ୍ସ। ତ 9 6 15, 7 22 ପ୍ଲସ୍ ଏକ୍ସ। ତାହେଲେ 22 ପ୍ଲସ୍ ଏକ୍ସ ପାଇଲେ, ତାହେଲେ 22ର ପରବର୍ତ୍ତୀ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ? 8 ତିରି 24, 8 ଚଉ 8 ତିରି 24, 9 ତିରି 27, 10 ତିରି 30। ତେଣୁ 24, 27, 30 ସଂଖ୍ୟା ତିନିଟା 3 ଦ୍ୱାରା ବିଭାଜ୍ୟ ହେଉଛି। ଯଦି 22 ପ୍ଲସ୍ ଏକ୍ସ 24 ହୁଏ, ଏକ୍ସ କେତେ ହେବ? 24 ବିଯୁକ୍ତ 22 2।
ଯଦି 22 ପ୍ଲସ୍ ଏକ୍ସ 27 ହୁଏ, ଏକ୍ସ ହେବ 27 ବିଭକ୍ତ 22, 5। ଯଦି 22 ପ୍ଲସ୍ ଏକ୍ସଟା 30 ହୁଏ, ତାହେଲେ ଏକ୍ସ ହେବ 30 ମାଇନସ୍ 22, 8। ତାମାନେ ଏକ୍ସ ଜାଗାରେ 2, 5, 8 ଯଦି ରହେ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।